ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ, କଠୋର ଆଇନ ପ୍ରଣୟନ, ଦୁଷ୍କର୍ମ ପୀଡ଼ିତାଙ୍କୁ ଥଇଥାନ ଆଦି ଦାବିରେ ଆରମ୍ଭରୁ ଅଡ଼ି ବସିଥିବା କଂଗ୍ରେସ ଧୀରେ ଧୀରେ ନିଜର ପ୍ରତିବାଦର ଶୈଳୀକୁ ଅଧିକ ଶାଣିତ ଓ ପ୍ରଖର କରିବାକୁ ଲାଗିଲାଣି। ମୋହନ ସରକାରଙ୍କ ନୀରବତାକୁ ଭାଙ୍ଗିବାକୁ ଗୃହ ଭିତରେ ହଟ୍ଟଗୋଳ ଓ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ସହ ବିକ୍ଷୋଭ ଜାରି ରଖିଆସିଛି। ଗୁରୁବାର ହୁଇସିଲ ବଜାଇ ଅଭିନବ ପ୍ରତିବାଦ ଆପଣାଇଥିଲା କଂଗ୍ରେସ। ମୋହନ ସରକାରଙ୍କ ଭଳି କାଲ ମୂକ ସରକାରଙ୍କୁ ଉଠାଇବାକୁ ହେଲେ ଗୁରୁବାର ହୁଇସିଲ ବଜାଇ ପ୍ରତିବାଦ କରିଥିଲା। ଆଉ ଶୁକ୍ରବାର ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ଗୃହର ମଧ୍ୟଭାଗକୁ ଆସି କେବଳ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିନଥିଲା, ଆଜି ଆଉ ପାଦେ ଆଗେଇ ଯାଇଥିଲା। ଦେହରେ କଳା କପଡ଼ା ଓ ମୁଣ୍ଡରେ କଳାପଟି ପରିଧାନ କରି କିଏ ଘଣ୍ଟ ଧରିଥିଲା ତ କିଏ ଗିନି, ପୁଣି କିଏ ବଇଁଶୀ ତ କିଏ ତୁରୀ। ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ଘଣ୍ଟ ବଜାଇ ପେଁକାଳି ବଜାଇ ହଟ୍ଟଗୋଳ କରିଥିଲେ। ବଡ଼ କଥା ଥିଲା, ଏହି ବିରୋଧ ଭିତରେ ବାହିନୀପତିଙ୍କ ଉପସ୍ଥିତି ପ୍ରତିବାଦର ସ୍ୱରକୁ ଅଧିକ ପ୍ରଖର କରିଦେଇଥିଲା। କାରଣ ମଝିରେ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି ଲାଗି ବାହିନୀପତିଙ୍କୁ 7 ଦିନ ଗୃହରୁ ନିଲମ୍ବନ କରିଥିଲେ ବାଚସ୍ପତି। ଆଉ ନିଲମ୍ବନ ଅବଧି ସରିବା ପରେ ଶୁକ୍ରବାର ଗୃହ ଭିତରକୁ ଯାଇଥିଲେ ବାହିନୀପତି। ସମସ୍ତ କଂଗ୍ରେସ ସଭ୍ୟ କଳା ପୋଷାକ ପରିଧାନ କରି ବିଧାନସଭାକୁ ଆସିଥିଲେ। ଆଉ ହଙ୍ଗାମା କରିବାରୁ ବାଧ୍ୟ ହୋଇ ବାଚସ୍ପତି ଘଣ୍ଟାଏ ପର୍ଯ୍ୟନ୍ତ ଗୃହ ମୁଲତବୀ କରିଦେଇଥିଲେ। ଏହାପରେ କଂଗ୍ରେସ ସଭ୍ୟ ଘଣ୍ଟ, ତୁରୀ, ବଇଁଶୀ ଓ ଗିନି ବଜାଇ ପୁରା ବିଧାନସଭା ଚାରିପଟେ ବୁଲି କରିଥିଲେ ପ୍ରତିବାଦ। ଲାଗୁଥିଲା ଯେମିତି କୌଣସି ସଙ୍ଗୀତ ଆସର। ଯେପର୍ଯ୍ୟନ୍ତ ମୋହନ ସରକାରଙ୍କ କାନରେ କଥା ପଡ଼ିନି, ସରକାରଙ୍କ ନିଦ ଭାଙ୍ଗିବନି, ସେ ପର୍ଯ୍ୟନ୍ତ କଂଗ୍ରେସ ଏହାର ପ୍ରତିବାଦ ଜାରି ରଖିବ। ଏମିତିରେ ଆସନ୍ତା 27ରେ କଂଗ୍ରେସ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇସାରିଛି। ବିଧାନସଭା ଗଣତନ୍ତ୍ରର ପବିତ୍ର ମନ୍ଦିର, ସେଥିଲାଗି ଘଣ୍ଟ ବଜାଇ ବିଧାନସଭା ପରିକ୍ରମା କରିବ ବୋଲି କହିଛି କଂଗ୍ରେସ।
ଆମର ପ୍ରତିବାଦ 10 ଦିନ ହେଇଗଲା ମା ମାନଙ୍କ ସୁରକ୍ଷା ପାଇଁ। କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ ବିଧାନସଭା ଭିତରେ। ଅନ୍ୟାୟ ଭାବରେ ଆମର ବିଧାୟକ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ସେ ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଏ ସରକାର ଯେଉଁ ପର୍ଯ୍ୟନ୍ତ ଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ମଧ୍ୟ 27 ତାରିଖ ଆପଣ ଦେଖିବେ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ମା ମାନଙ୍କ ସୁରକ୍ଷା ପାଇଁ, ଭଉଣୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହେଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଏ ମୂକବଧିର ସରକାର, ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ। ଇଏ କ'ଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯେଉଁ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। ସ୍ୱର ଆଗରେ ବଢ଼ୁଥିବ, ଆହୁରି ତେଜିଆନ ହେବ।
ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି।
ସେପଟେ କଂଗ୍ରେସର ଏଭଳି ବିରୋଧ ପଛରେ ବିଜେଡିର ଷଡ଼ଯନ୍ତ୍ର କହି ଆରୋପ ଲଦିଛି ଶାସକ ଦଳ।
ଯେତେବେଳେ ତାଙ୍କ ପାଖରେ ଆଉ କହିବାକୁ କିଛି ନାହିଁ, ସେମାନେ ପ୍ରଥମେ ଆଲୋଚନା କରିବାକୁ ଚାହୁଁଥିଲେ।
ନାରୀ ନିର୍ଯାତନା ପ୍ରସଙ୍ଗରେ ଆଗତ ମୁଲତବୀ ଆଲୋଚନା ଗୃହରେ ହୋଇସାରିଥିବା ସତ୍ତ୍ୱେ ଦଳୀୟ ଏଜେଣ୍ଡାକୁ ଧରି ଗୃହକୁ ନ ଚଳାଇ ଦେବାର ମାନସିକତାରେ ରହିଛି କଂଗ୍ରେସ। ଜାଣିଶୁଣି ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବାକୁ ଦେଉନି, ଗୃହକୁ ଅଚଳ କରୁଛି।
ପବିତ୍ର ସ୍ଥାନ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କର।
କାହାର କେଉଁ ଚେହେରା ତମାମ ରାଜ୍ୟବାସୀ ଦେଖୁଛନ୍ତି।
ଯେତେବେଳେ ତାଙ୍କ ପାଖରେ ଆଉ କହିବାକୁ କିଛି ନାହିଁ, ସେମାନେ ପ୍ରଥମେ ଆଲୋଚନା କରିବାକୁ ଚାହୁଁଥିଲେ। 3 ଦିନ ତଳେ ଆମେ ସେ ପ୍ରସଙ୍ଗକୁ ଆଡ଼ଜର୍ନମେଣ୍ଟ ମୋସନରେ ଆଲୋଚନା କଲୁ। ଆଲୋଚନା କରି ସାରିଲା ପରେ ପୁଣି ଥରେ ମୌକା ଥିଲା ଆଜି।
ଆଜି ବି ତାଙ୍କର ଡେଟ୍ ଥିଲା ଯେ ସେମାନେ ଯଦି କିଛି ଆଲୋଚନା କରିବାକୁ ଅଛନ୍ତି, ତାଙ୍କର ଯାହା ବି ମୁଦ୍ଦା ଅଛି ତାକୁ ଆଲୋଚନା କରନ୍ତୁ। ଆଲୋଚନା ନ କରିକି କଳା ଡ୍ରେସ୍ ପିନ୍ଧି, ବଇଁଶୀ ଫୁକି, ହୁଇସିଲ ମାରି, ଘଣ୍ଟ ବାଡ଼େଇ କ'ଣ କରିବାକୁ ଚାହୁଁଛନ୍ତି ସେମାନେ? ଲୋକ ଯେଉଁ ଭଳିଆ ଭାବରେ ଲୋକ ଚାହିଁଛନ୍ତି ସରକାରକୁ ଯେ ସରକାର କିଛି କରୁ, ବିରୋଧୀ ପ୍ରସଙ୍ଗ ଯଦି କିଛି ଅଛି ଲୋକଙ୍କର ଉଠାଉ, ଶାସକ ଦଳ ଉଠାନ୍ତୁ ପ୍ରସଙ୍ଗ, ତାର ଆଲୋଚନା ହଉ, ଲୋକଙ୍କର ସମସ୍ୟାର ସମାଧାନ ହଉ। ସେଥିପାଇଁ ଏ ଗୃହ, ଏ ଡିବେଟ୍ ଡିସ୍କସନ୍ ପାଇଁ ଗୃହ, ଲୋକଙ୍କର କାମ କରିବା ପାଇଁ ଗୃହ। ତାକୁ ଚଲେଇ ନଦେବା ଏବଂ ଭିତ୍ତିହୀନ ଭାବରେ ମିଛ ନାଟକ ରଚିବା, ଲୋକଙ୍କୁ ଭ୍ରମିତ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଓଡ଼ିଶାବାସୀ ଗତ ନିର୍ବାଚନରେ ତାର ଜବାବ ଦେଇସାରିଛନ୍ତି, ଆଗାମୀ ନିର୍ବାଚନରେ ତାର ଜବାବ ଦେବେ।
ପବିତ୍ର ସ୍ଥାନ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଅପେକ୍ଷାକୁ ପୂରା କରିବା ପାଇଁ, ଆଲୋଚନା କରିବା ପାଇଁ, ତାଙ୍କର ବିକାଶମୂଳକ କାର୍ଯ୍ୟ ସବୁଥର ନୀତି ନିର୍ଦ୍ଧାରଣ କରିବା ପାଇଁ ହେଉଛି ଏ ପବିତ୍ର ସ୍ଥାନ, ଗଣତନ୍ତ୍ରର ପବିତ୍ର ମନ୍ଦିର। କିନ୍ତୁ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ନିଜର ଦାୟିତ୍ୱରୁ ଦାୟିତ୍ୱ ନିର୍ବାହ ନ କରିକି କାହାର ରିମୋଟରେ ଚାଲିଛି କଂଗ୍ରେସ ପାର୍ଟି ମୁଁ କହିପାରିବିନି, କାହାର ରିମୋଟରେ ସେମାନେ ଚାଲୁଛନ୍ତି। କାରଣ ଯେତେବେଳେ ବାହାରେ କଥା ହେଲେ ତାଙ୍କର ବିଧାୟକମାନେ ବି ଚାହୁଁଚାହାନ୍ତି ଯେ ଏ ଭଳିଆ ହଉ, ସେମାନେ ମଧ୍ୟ ବିଭିନ୍ନ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାଧ୍ୟ କଥାରେ କାହାର ରିମୋଟରେ ଚାଲୁଛନ୍ତି ମୁଁ ଜାଣେ ନାହିଁ। ଆଲୋଚନାକୁ ନ ଆସି ଗୃହକୁ ବନ୍ଦ କରିବା ଇଏ 4.5 କୋଟି ଓଡ଼ିଆଙ୍କ ପ୍ରତି ଅପମାନ, ସାଧାରଣ ଲୋକଙ୍କ ପ୍ରତି ଅପମାନ।
ଗଲା 10 ଦିନ ଧରି ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା, ଦୁଷ୍କର୍ମ, ନାବାଳିକା ଅନ୍ତଃସତ୍ତ୍ୱା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଅଡ଼ି ବସିଛି କଂଗ୍ରେସ। ଆସନ୍ତା 27ରୁ ବିଧାନସଭା ଘେରାଉ କରିବ। ସେ ପର୍ଯ୍ୟନ୍ତ କଂଗ୍ରେସ ନିଜ ପ୍ରତିବାଦକୁ ଜାରି ରଖିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।